ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଲେସନ୍ 4 ବିଷୟଟିକୁ ପଢ଼ିବା, ଯାହାର ନାଁ ହେଉଛି A Greedy Fat Old Man 3। ଆମେ already A Greedy Fat Old Man 1, A Greedy Fat Old Man 2 ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତାହେଲେ ଯାଇକି A Greedy Fat Old Man 3 ବିଷୟଟିକୁ ଆମେ ବୁଝିପାରିବା। କାହିଁକି ନା A Greedy Fat Old Man 1ରେ ଆମେ ପଢ଼ିଥିଲେ ଗୋଟେ ମୋଟା ବୃଦ୍ଧ ଲୋକ ଗୋଟେ ଛୋଟ ପିଲାଟିକୁ ଗିଳି ଦେଇଥିଲେ। ଆଉ ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ 2ରେ ପଢ଼ିଥିଲେ, ସେଇ ଯେଉଁ ମୋଟା ବୃଦ୍ଧ ଲୋକ ଜଣକ ଗୋଟେ ଛୋଟ କୁକୁର ଛୁଆଟିକୁ ଗିଳି ଦେଇଥିଲେ। ଆଜିର ବିଷୟରେ କ'ଣ ଇଣ୍ଟରେଷ୍ଟିଂ ହେବ, ଚାଲ ବିଷୟଟିକୁ ପଢ଼ିବା। ଆଉ ଏ ଭିଡ଼ିଓରେ ଆମେ ବିଷୟଟିକୁ ଭଲ ଭାବରେ ପଢ଼ିକି ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସହିତ ତାର କଷ୍ଟ ଶବ୍ଦର ମାନେ ମଧ୍ୟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖ ପିଲାମାନେ। ତ ଚାଲ, ପ୍ରଥମେ କ'ଣ ଦେଇଛି? ପ୍ରି ରିଡ଼ିଂ ଦେଇଛି। ପ୍ରି ରିଡ଼ିଂରେ କ'ଣ ପଚାରିଛି? This third part is the most interesting and last part of the fantasy. Fantasy ମାନେ କ'ଣ? କଳ୍ପନା। ଏ ବିଷୟଟା ଗୋଟେ କଳ୍ପନା। କୌଣସି ଗୋଟେ ବୃଦ୍ଧ ଲୋକ, କିଏ ବି ମଣିଷ କେଉଁ କୁକୁର ଛୁଆକୁ ପୁରା ଟୋଟାଲ୍ ଗିଳି ଦେଇପାରିବ ନା ଗୋଟେ ଛୋଟ ପିଲାଟିକୁ ଗିଳି ଦେଇପାରିବ? ଏଇଟା ତ କଳ୍ପନା ଯୋଗ୍ୟ। କେବଳ ଆମେ ତାକୁ ଭାବିପାରିବା, କଳ୍ପନା କରିପାରିବା। ଏଇଟା ଓନ୍ଲି ଫାଣ୍ଟାସି, ଠିକ୍ ଅଛି? ଗୋଟେ ମଜା ପାଇଁ ତୁମକୁ ଏ ବିଷୟଟିକି ପଢ଼ିବା ପାଇଁ ଦିଆହେଇଛି। ତାହେଲେ ସେ କହିଛି କି ଏଇ ଯେଉଁ ଏଇଟା ହେଉଛି ଥାର୍ଡ଼ ପାର୍ଟ। ଆମେ 1, 2 ପଢ଼ି ସାରିଛନ୍ତି। ଏଇଟା ହେଉଛି ଲାଷ୍ଟ ପାର୍ଟ। ଏଇଟା ବହୁତ ଇଣ୍ଟରେଷ୍ଟିଂ ହେବ। କ'ଣ ହେଉଛି ଏଠିରେ ଦେଖିବା ଚାଲ। Look at the picture. ପିକ୍ଚରଟିକୁ ଦେଖ। What happened to the old man? Old ମ୍ୟାନ୍ର କ'ଣ ହେଇଛି? ଓଲ୍ଡ ମ୍ୟାନ୍ଟା କ'ଣ, ପିକ୍ଚରରେ କ'ଣ ଦେଖୁଛ? ଓଲ୍ଡ ମ୍ୟାନ୍ ଜଣକ ବା ବୃଦ୍ଧ ଲୋକ ଜଣକ ତଳେ ପଡ଼ିଛନ୍ତି ଆଉ ତାଙ୍କ ପେଟଟା ଫାଟିକି ସବୁ କୁକୁର ଯାହା ସବୁ ସେ ଗିଳିଥିଲେ, କୁକୁର ଛୁଆଟି ଆମ ପିଲା, ଛୋଟ ପିଲାଟି ମଧ୍ୟ ବାହାରକୁ ବାହାରି ଆସିଛି। କେମିତି କ'ଣ ହେଲା, ଚାଲ ବିଷୟଟିକୁ ପଢ଼ିଲେ ଆମେ ଜାଣିବା। ତାପରେ କ'ଣ ଦେଇଛି? Was he able to eat the squirrel? ତାହେଲେ ଏଠି କ'ଣ ହେଇଛି? ଗୋଟେ ସ୍କୁଇରାଲ୍ ସହିତ ତାର ଦେଖା ହେଇଛି। ପିଲାମାନେ, ସ୍କୁଇରାଲ୍ ମାନେ କ'ଣ? ସ୍କୁଇରାଲ୍ ମାନେ ହେଉଛି ଗୁଣ୍ଡୁଚି ମୂଷା, ଠିକ୍ ଅଛି? ତା ସହିତ ତାହେଲେ ଦେଖା ହେଇଛି। Let's read the story and see. ଚାଲ ବିଷୟଟିକୁ ପଢ଼ ଏବଂ ଦେଖିବା କ'ଣ ହେଉଛି। କ'ଣ ଦେଇଛି ଟେକ୍ସଟରେ ଆମେ ପଢ଼ିବା। ଦେଇଛି, "Read the last part silently and answer the question that follow." ବିଷୟଟି ପଢ଼ି ସାରିଲା ପରେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି, ଆମେ କରିବା। ପ୍ରଥମେ କ'ଣ ଦେଇଛି? After eating the dog, the man walked, walked and walked till he met a little squirrel. ୟାର ଅର୍ଥ କ'ଣ? ଆଫ୍ଟର ଇଟିଂ ଦ ଡଗ୍, କୁକୁର ଛୁଆଟିକୁ ଖାଇସାରିଲା ପରେ, ମାନେ ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ 2ରେ ଆମେ ପଢ଼ିଥିଲେ ବୃଦ୍ଧ ଲୋକ ଜଣକ କୁକୁର ଛୁଆଟିକୁ ଗିଳି ଦେଇଥିଲେ। ଆଉ 1ରେ ପଢ଼ିଥିଲେ ଗୋଟେ ମଣିଷ ଛୁଆକୁ ବା ଛୋଟ ପିଲାଟିକୁ ଗିଳିଥିଲେ, ଠିକ୍ ଅଛି? ଆଫ୍ଟର ଇଟିଂ ଦ ଡଗ୍, କୁକୁର ଛୁଆଟିକୁ ଖାଇସାରିଲା ପରେ, the man walked, walked and walked, ଚାଲିବାକୁ ଲାଗିଲେ, ଚାଲିଲେ, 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 till he met a little squirrel, ଯେପର୍ଯ୍ୟନ୍ତ ଗୋଟେ ସ୍କୁଇରାଲକୁ ନ ଭେଟିଛନ୍ତି ସେ ସେତେ ପର୍ଯ୍ୟନ୍ତ ଚାଲିଲେ। ସ୍କୁଇରାଲ ମାନେ ହେଉଛି ଗୁଣ୍ଡୁଚି ମୂଷା। ମୁଁ ସାଇଡ଼୍ରେ ପିଲାମାନେ ସବୁ କଷ୍ଟ ଶବ୍ଦର ମାନେ ଦେଇଦେଇଛି, ତୁମେ ତାକୁ ତୁମ ଖାତାରେ ନୋଟ୍ ଡାଉନ୍ କରିନେବ, ଠିକ୍ ଅଛି? The little squirrel asked the old man, ଯେତେବେଳେ ସେ ଯେଉଁ ସ୍କୁଇରାଲଟିକୁ, ଗୁଣ୍ଡୁଚି ମୂଷାଟାକୁ ଭେଟିଲେ, ସେ ସ୍କୁଇରାଲଟା କ'ଣ ପଚାରିଲା ନା ଓଲ୍ଡ ମ୍ୟାନ୍କୁ ପଚାରିଲା ବା ବୃଦ୍ଧ ଲୋକ ଜଣକୁ ପଚାରିଲା, "Old man, old man, what makes you so fat?" ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତମେ ଏମିତି ମୋଟା କେମିତି ହେଲ? ଠିକ୍ ହେଲା? ଏତିକି ବୁଝିପାରିଲ ପିଲାମାନେ? ତାପରେ କ'ଣ ଦେଇଛି ନା, the old man said, old man ଜଣକ ବା ବୃଦ୍ଧ ଲୋକ ଜଣକ କହିଲେ, କ'ଣ କହିଲେ? "I have taken a very heavy breakfast." କହିଲେ କି ମୁଁ ଗୋଟେ ବ୍ରେକଫାଷ୍ଟ ମାନେ ଜଳଖିଆ, ସକାଳ ଜଳଖିଆ, ମୁଁ ଗୋଟେ ଭାରି ଜଳଖିଆ ଖାଇଛି। ଇନ୍ my breakfast, ମୋ ବ୍ରେକଫାଷ୍ଟରେ, I took two mugs of tea, ମୋ ବ୍ରେକଫାଷ୍ଟରେ ମୁଁ ଦୁଇ ମଗ ଚାହା ପିଇଛି, 2 ଲିଟର୍ସ ଅଫ୍ ମିଲ୍କ ପିଇଛି ବା 2 ଲିଟର କ୍ଷୀର ପିଇଛି, 3 ଟିନ୍ସ ଅଫ୍ ବିସ୍କିଟ୍ସ, ତିନି ଟିଣ ବିସ୍କିଟ୍ ଖାଇଛି, and five big pieces of cake, ପାଞ୍ଚ ବଡ଼ ଖଣ୍ଡ ମୁଁ ପିଠା ଖାଇଛି ବା କେକ୍ ଖାଇଛି। Then I ate a little boy, ତାପରେ ମୁଁ ଗୋଟେ ଛୋଟ ବାଳକଟିକୁ ଖାଇଛି, ଗୋଟେ ଛୋଟ ପୁଅଟିକୁ ଖାଇ ଦେଇଛି, ଆଣ୍ଡ ଏ ସ୍ମଲ୍ ଡଗ୍, ଗୋଟେ କୁକୁରକୁ ମଧ୍ୟ, ଗୋଟେ ଛୋଟ କୁକୁରକୁ ମଧ୍ୟ ଖାଇଛି। I will also eat you up, ମୁଁ ମଧ୍ୟ ତୋତେ ମଧ୍ୟ ଖାଇପାରିବି, if I can catch you, ଯଦି ମୁଁ ତୋତେ ଧରିପାରିଲି, ଦେନ୍ ତୋତେ ମଧ୍ୟ ମୁଁ ଗିଳି ଦେଇପାରିବି ବା ଖାଇ ଦେଇପାରିବି। But you can not catch me, old man, said the active, agile little squirrel. କିନ୍ତୁ ତମେ ମୋତେ ଧରିପାରିବ ନାହିଁ, ବୃଦ୍ଧ ଲୋକ। ଏଇଟା କିଏ କହିଲା? Active, agile little squirrel. Active ପିଲାମାନେ କ'ଣ? କ୍ରିୟାଶୀଳ ବା କର୍ମଠ। ଆଜାଇଲ୍ ମାନେ ହେଉଛି କ୍ଷିପ୍ର, ଅଧିକ ଚଳଚଞ୍ଚଳ ଥିବା।
ଛୋଟ ଗୁଣ୍ଡୁଚି ମୂଷା ଜଣକ ବୃଦ୍ଧ ଲୋକ ଜଣକୁ କହିଲା କି ତମେ ମୋତେ ଧରିପାରିବ ନାହିଁ। କେତେବେଳେ କହିଲା ପିଲାମାନେ? ଯେତେବେଳେ ବୃଦ୍ଧ ଲୋକ ଜଣକ ଗୁଣ୍ଡୁଚି ମୂଷାଟିକୁ କହିସାରିଲେ କି ସେ ତାଙ୍କ ସକାଳ ଜଳଖିଆରେ କ'ଣ କ'ଣ ଖାଆନ୍ତି। ସେ ବି ମଧ୍ୟ କହିଥିଲେ ସେ ଯେଉଁ ଛୋଟ ପିଲାଟିକୁ ଖାଇ ଦେଇଛନ୍ତି, ଛୋଟ କୁକୁରଟିକୁ ଖାଇ ଦେଇଛନ୍ତି। ସେଥିପାଇଁ ସେ ଯେଉଁ ଚତୁର କ୍ରିୟାଶୀଳ ଗୁଣ୍ଡୁଚି ମୂଷାଟି କହିଲା କି ତମେ ମୋତେ ଧରିପାରିବ ନାହିଁ। Then the squirrel jumped up the tree. ତାପରେ କ'ଣ କଲା ନା, ଦେନ୍ ମାନେ ପରେ, ସ୍କୁଇରାଲଟି ବା ଗୁଣ୍ଡୁଚି ମୂଷାଟି ଗଛ ଉପରକୁ ଡେଇଁ ପଡ଼ିଲା। The old man also climbed up the tree. ବୃଦ୍ଧ ଲୋକ ଜଣକ ମଧ୍ୟ ତା ପଛରେ କ'ଣ କଲେ ନା ଗଛ ଉପରକୁ ମଧ୍ୟ ଚଢ଼ିବାକୁ ଲାଗିଲେ। ସେ ଚଢ଼ିଗଲେ। The little squirrel jumped up to the main branch of the tree. ତାପରେ କ'ଣ କଲା ନା ଯେଉଁ ଛୋଟ ଗୁଣ୍ଡୁଚି ମୂଷାଟି ଗଛର ମେନ୍ ବ୍ରାଞ୍ଚ ବା ମୁଖ୍ୟ ଶାଖା ଉପରକୁ ଡେଇଁ ପଡ଼ିଲା। The old man also climbed up to the main branch of the tree. ବୃଦ୍ଧ ଲୋକ ଜଣକ ମଧ୍ୟ ସେ ଯେଉଁ ଗଛର ମୁଖ୍ୟ ଶାଖା ଉପରକୁ ଡେଇଁ ପଡ଼ିଲେ। କାହିଁକି ସେ ତା ପଛ କରୁଥିଲେ ନା ତାକୁ ଖାଇବା ପାଇଁ ବା ତାକୁ ଧରିକି ଖାଇବା ପାଇଁ ସେ ଚେଷ୍ଟା କରୁଥିଲେ ବୃଦ୍ଧ ଲୋକ ଜଣକ ଗୁଣ୍ଡୁଚି ମୂଷାଟିକୁ। କାହିଁକି ନା ଗୁଣ୍ଡୁଚି ମୂଷା ତାଙ୍କୁ କହିଲା କି ତମେ ମୋତେ ଧରିପାରିବ ନାହିଁ। ସେଥିପାଇଁ ଗୁଣ୍ଡୁଚି ମୂଷା ଯୁଆଡ଼େ ଯୁଆଡ଼େ ଯାଉଥିଲା, ଯେଉଁ ଗଛ ଉପରକୁ ଡେଉଁଥିଲା, ବୃଦ୍ଧ ଲୋକ ଜଣକ ମଧ୍ୟ ତା ପଛରେ ସେଇ ଗଛର ମୁଖ୍ୟ ଶାଖା ଉପରକୁ ଡେଉଁଥିଲେ। Next, the little squirrel jumped up to a thin branch. ତାପରେ କ'ଣ କଲା ନା ସେ ଯେଉଁ ଛୋଟ ଗୁଣ୍ଡୁଚି ମୂଷାଟା ସେ ଗଛଟିର ଗୋଟେ ସରୁ ଶାଖା ଉପରକୁ ଡେଇଁ ପଡ଼ିଲା। ଥିନ୍ ମାନେ ସରୁ, ଗୋଟେ ପତଳା ବା ସରୁ ଶାଖା ଉପରକୁ ଡେଇଁ ପଡ଼ିଲା। The old man also climbed up to the thin branch. Old man ମଧ୍ୟ ତା ପଛରେ ଗୋଡ଼େଇ ଗୋଡ଼େଇ କ'ଣ କଲେ ନା ସେଇଭଳିଆ ସିଏ ସେଇ ଥିନ୍ ବ୍ରାଞ୍ଚ ଉପରକୁ ବା ସରୁ ବ୍ରାଞ୍ଚ ଶାଖା ଉପରକୁ ମଧ୍ୟ ଡେଇଁ ପଡ଼ିଲେ। କିନ୍ତୁ ପିଲାମାନେ, ଏଠି ଲକ୍ଷ୍ୟ କର, ଗୁଣ୍ଡୁଚି ମୂଷା ତ ଛୋଟ, ହାଲକା ହେଇଥାଏ। ସିଏ ତ ଗଛ ଯେତେବେଳେ ସିଏ କୌଣସି ବି ସରୁ ଶାଖା ଉପରକୁ ଡେଇଁ ପଡ଼ିବ, ତାହେଲେ ସେ ପଡ଼ିବ ନାହିଁ କି ଶାଖାଟି ଭାଙ୍ଗିବ ନାହିଁ। କିନ୍ତୁ ଓଲ୍ଡ ମ୍ୟାନ୍ ତ କ'ଣ ଥିଲେ? ମୋଟା ଆଉ ହେଭି ଥିଲେ ନା, ଓଜନିଆ ଥିଲେ। ସିଏ ଯେତେବେଳେ ଡେଇଁ ପଡ଼ିଲେ, ସେଇ ଯେଉଁ ସରୁ ଶାଖା ଉପରକୁ ଡେଇଁ ପଡ଼ିଲେ, ତାହେଲେ କ'ଣ ହେବ? ବଟ୍ ଥ୍ରାସ୍, କ'ଣ ହେଲା ନା କଚାଡ଼ି ପଡ଼ିଲେ। ଥ୍ରାସ୍ ମାନେ ହେଉଛି କଚାଡ଼ି ପଡ଼ିବା। କିନ୍ତୁ ସେ କଚାଡ଼ି ପଡ଼ିଲେ। The small branch broke. ସେ ଯେଉଁ ସରୁ ଶାଖା, ଯେଉଁ ଛୋଟ ବ୍ରାଞ୍ଚଟି ବା ଶାଖାଟି ବ୍ରୋକ୍ ମାନେ ଭାଙ୍ଗିଗଲା। And the old man fell on the ground. ଯେତେବେଳେ ଭାଙ୍ଗିଗଲା, ଓଲ୍ଡ ମ୍ୟାନ୍ ତା ଉପରେ ଚଢ଼ିଥିଲେ ନା, ଓଲ୍ଡ ମ୍ୟାନ୍ ମଧ୍ୟ କ'ଣ ଭୂମି ଉପରେ ପଡ଼ିଗଲେ। His big belly burst out. ତାଙ୍କର ଯେଉଁ ବଡ଼ ପେଟ ବ୍ରଷ୍ଟ ଆଉଟ୍ ମାନେ ଫାଟିବାକୁ ଲାଗିଲା। ଠିକ୍ ଅଛି, ଫାଟିଗଲା। The little boy came out. ଫାଟିଗଲା ଯେତେବେଳେ, ତା ପେଟ ଭିତରେ କ'ଣ କ'ଣ ଥିଲା? ବୃଦ୍ଧ ଲୋକ ଜଣଙ୍କର ପେଟ ଭିତରେ କ'ଣ କ'ଣ ଥିଲା? ସେ ଯେଉଁ ଛୋଟ ପିଲାଟିକୁ ଗିଳି ଦେଇଥିଲେ, ସିଏ ବି ଥିଲା। ସିଏ ବାହାରକୁ ବାହାରି ଆସିଲା। The little dog came out. ଯେଉଁ ଛୋଟ କୁକୁରଟି ମଧ୍ୟ ବାହାରି ଆସିଥିଲା, କାରଣ ସେ ତା ପେଟ ଭିତରେ ଥିଲା। And the squirrel was also out. ସ୍କୁଇରାଲଟି ମଧ୍ୟ ବାହାରେ ଥିଲା। Because he was never ever in. କାହିଁକି ସେ ବାହାରେ ଥିଲା ନା କାରଣ ସ୍କୁଇରାଲଟି ବା ଗୁଣ୍ଡୁଚି ମୂଷାଟି ସେ ବୃଦ୍ଧ ଲୋକ ଜଣକ ପେଟ ଭିତରକୁ ହିଁ ଯାଇନଥିଲା। ଠିକ୍ ଅଛି, ତ ବିଷୟଟି ପିଲାମାନେ ତୁମର ଏଇଠି ଶେଷ ହେଲା। ଯେଉଁ part 1, part 2, part 3 ୟାର ଯେଉଁଟା ରହିଲା ଲେସନ୍, ତାର ଯେତିକି ତିନିଟା ପାର୍ଟ ରହିଲା, ଆମେ ତାକୁ କଭର୍ ଅପ୍ କରିନେଲେ। ଆଉ ୟାର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଚାଲ ଦେଖିବା। Whom did the old man meet in this section? ଏଇ ଯେଉଁ ସେକ୍ସନ୍ରେ ଆମେ ପଢ଼ିଲେ, ଯେଉଁ ସେକ୍ସନ୍ 3ଟା ପଢ଼ିଲେ, ଏଇ ସେକ୍ସନ୍ 3ରେ ବୃଦ୍ଧ ଲୋକ ଜଣକ କାହାକୁ ଭେଟିଲେ? କାହାକୁ ଭେଟିଲେ ଆମେ ପଢ଼ିଲେ ଏବେ? ଲିଟିଲ୍ ସ୍କୁଇରାଲକୁ ଭେଟିଲେ, ଗୋଟେ ଛୋଟ ଗୁଣ୍ଡୁଚି ମୂଷାକୁ ଭେଟିଥିଲେ। ତାହେଲେ ତାର ଆନ୍ସର୍ ଲେଖିବ, In this section the old man met a little squirrel. Second question କ'ଣ ଦେଇଛି? What did the squirrel ask the old man? ସେ ଯେଉଁ ଛୋଟ ସ୍କୁଇରାଲଟି ବା ଗୁଣ୍ଡୁଚି ମୂଷାଟି ବୃଦ୍ଧ ଲୋକ ଜଣକୁ କ'ଣ ପଚାରିଲେ? The little squirrel asked the old man what made him so fat. ସେ କେମିତି ମୋଟା ହେଲେ ବୋଲି ସେଇଟା ପଚାରିଥିଲେ। 3 ନମ୍ବର କ'ଣ ଦେଇଛି? How many mugs of tea did the old man take? କେତେ ମଗ ଚାହା ଓଲ୍ଡ ମ୍ୟାନ୍ ଜଣକ ପିଅନ୍ତି ବା ବୃଦ୍ଧ ଲୋକ ଜଣକ ପିଅନ୍ତି? The old man took two mugs of tea. ଦୁଇ ମଗ ଚାହା ପିଅନ୍ତି। Where did the squirrel jump up first? କେଉଁଠିକି ପ୍ରଥମେ ଗୁଣ୍ଡୁଚି ମୂଷା ଜଣକ, ଗୁଣ୍ଡୁଚି ମୂଷାଟି ଡେଇଁ ପଡ଼ିଲା? The squirrel jumped up the tree first. First ଗଛ ଉପରକୁ ଡେଇଁଲା। Why did the old man fall down? କାହିଁକି ବୃଦ୍ଧ ଲୋକ ଜଣକ ତଳେ ପଡ଼ିଗଲେ? When the old man climbed up to the thin branch of the tree, ଯେତେବେଳେ ବୃଦ୍ଧ ଲୋକ ଜଣକ ସରୁ ଶାଖା ଉପରକୁ, ଗଛର ସରୁ ଶାଖା ଉପରକୁ ଡେଇଁ ଚଢ଼ିଗଲେ, it broke suddenly. ସେଇଟା ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। And the old man fell down on the ground. And ଆଉ ଯେଉଁ ବୃଦ୍ଧ ଲୋକ ଜଣକ ତଳେ ପଡ଼ିଗଲେ। ଯେତେବେଳେ ଶାଖାଟି ଭାଙ୍ଗିଗଲା, ସେ ତଳେ ପଡ଼ିଗଲେ। Because the old man was so fat and heavy. କାହିଁକି ନା ବୃଦ୍ଧ ଲୋକ ଜଣକ ବହୁତ ମୋଟା ଆଉ ଓଜନିଆ ଥିଲେ।
ତାପରେ 6 ନମ୍ବର ଦେଇଛି, What happened to the old man when he fell down? କ'ଣ ହେଲା ବୃଦ୍ଧ ଲୋକ ଜଣକର ଯେତେବେଳେ ସେ ତଳେ ପଡ଼ିଗଲେ? When the old man fell down, ଯେତେବେଳେ ସେ ତଳେ ପଡ଼ିଗଲେ, his big belly burst out, ତାଙ୍କ ଯେଉଁ ବଡ଼ ପେଟ ଥିଲା ଫାଟିଗଲା। Who came out? କିଏ କିଏ ବାହାରିଲେ? କିଏ ବାହାରିଲେ? The little boy, the little dog came out. କାହିଁକିନା ସେ ଅଲରେଡ଼ି ସେ ଛୋଟ ପିଲାଟିକୁ ଆଉ ଛୋଟ କୁକୁରଟିକୁ ଗିଳି ଦେଇଥିଲେ, ସେଥିପାଇଁ ସେ ଯେଉଁ ଛୋଟ ପିଲାଟି ଆଉ ଛୋଟ କୁକୁରଟି ବାହାରି ଆସିଲେ। 8 ନମ୍ବର କ'ଣ ଦେଇଛି? Why was the squirrel out? କାହିଁକି ସେ ଯେଉଁ ଗୁଣ୍ଡୁଚି ମୂଷାଟି ବାହାରେ ଥିଲା? The squirrel was out because he was never ever in. କାହିଁକିନା ସେ ଭିତରକୁ ହିଁ ଯାଇନଥିଲା, ତା ପେଟ ଭିତରକୁ ହିଁ ଯାଇନଥିଲା। Did you like the story? ତମେ ଷ୍ଟୋରିଟିକୁ ବା ଗପଟିକୁ ପସନ୍ଦ କଲ କି? Yes, I like the story. ମୋତେ ଭଲ ଲାଗିଲା। ପିଲାମାନେ, ତୁମକୁ କ'ଣ ଲାଗିଲା ତୁମେ ନିଜେ ଲେଖିବ। ନିଶ୍ଚିତ ଭଲ ଲାଗିଥିବ, କାହିଁକିନା ଏଇଟା ମଜା ଗୋଟେ କୌତୁହଳପୂର୍ଣ୍ଣ ଗପ ଥିଲା। Whom do you like most? କାହାକୁ ତୁମେ ଅଧିକା ପସନ୍ଦ କଲ? The boy, the dog or the squirrel? ଆଉ କାହିଁକି? ୱାଇ? ମୋତେ ସ୍କୁଇରାଲ୍ ପସନ୍ଦ ହେଲା କାହିଁକିନା ସେ ବହୁତ ଚତୁର ଥିଲା ସମସ୍ତଙ୍କ ଠାରୁ। I like the squirrel most because it was very active. ସେ କ'ଣ ଥିଲା? କର୍ମଠ ଥିଲା। ଆଜାଇଲ୍ ମାନେ କ୍ଷିପ୍ର ଥିଲା ବା ଚଳଚଞ୍ଚଳ ଥିଲା ଏବଂ କ୍ଲେଭରେଷ୍ଟ ଏମଙ୍ଗ ଅଲ୍, ସମସ୍ତଙ୍କ ଠାରୁ ଚତୁର ଥିଲା। ପିଲାମାନେ, ଚାପ୍ଟରଟି ପୁରା ବୁଝିହେଲା। ତାର କଷ୍ଟ ଶବ୍ଦର ମାନେ ମଧ୍ୟ ମୁଁ ଏଠି କରେଇନେଲି, ଯେମିତିକି ସ୍କୋଇରାଲ ମାନେ ହେଉଛି ଗୁଣ୍ଡୁଚି ମୂଷା, ଆକ୍ଟିଭ ମାନେ ହେଉଛି କ୍ରିୟାଶୀଳ ବା କର୍ମଠ, ଆଜାଇଲ୍ ମାନେ ହେଉଛି କ୍ଷିପ୍ର, କ୍ଲାଇମ୍ବ ମାନେ ଚଢ଼ିବା। କେଉଁଠି ଆମେ କ୍ଲାଇମ୍ବ ପଢ଼ିଥିଲେ? ବୃଦ୍ଧ ଲୋକ ଜଣକ ଯେତେବେଳେ ଗୁଣ୍ଡୁଚି ମୂଷାଟା ଗଛ ଉପରକୁ ଚଢ଼ିଲା, ବୃଦ୍ଧ ଲୋକ ମଧ୍ୟ ତା ପଛରେ ମଧ୍ୟ ଚଢ଼ିଲେ। ମେନ୍ ବ୍ରାଞ୍ଚ ମାନେ ହେଉଛି ମୁଖ୍ୟ ଶାଖା, ଥିନ୍ ବ୍ରାଞ୍ଚ ହେଉଛି ସରୁ ଶାଖା, ଥ୍ରାସ୍ ମାନେ ହେଉଛି କଚାଡ଼ିବା, ଗ୍ରାଉଣ୍ଡ ମାନେ ହେଉଛି ଭୂମି, ବେଲି ମାନେ ହେଉଛି ପେଟ, ବର୍ଷ୍ଟ ଆଉଟ୍ ମାନେ ଫାଟିବା। ଠିକ୍ ହେଲା ପିଲାମାନେ, ତାର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ କରିନେଲେ। ତ ବିଷୟଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଭିଡ଼ିଓ ଯଦି ଭଲ ଲାଗିଲା ଦେନ୍ ତୁମେ ଲାଇକ୍ କର ଭିଡ଼ିଓଟିକୁ। Thank you for watching.